ମାଲକାନଗିରି ଜିଲ୍ଲାର କାଲିମେଳା ଅଞ୍ଚଳରେ ଲଗାଣ ବର୍ଷା ହେବା ଫଳରେ 326 ନମ୍ବର ଜାତୀୟ ରାଜପଥର କାଙ୍ଗୁରକୋଣ୍ଡା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ମାଲକାନଗିରିରୁ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି କନ୍ୟାଶ୍ରମ ପୋଲ ଉପରେ ମଧ୍ୟ 3 ଫୁଟ ବନ୍ୟାଜଳ ପ୍ରବାହିତ ହେବାରୁ କାଲିମେଳାରୁ ଛତିଶଗଡ଼କୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଫଳରେ ଉଭୟ ପଟେ ଶହ ଶହ ଯାନବାହନ ଅଟକି ରହିଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏହି ରାଜପଥ ଦେଇ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ଅନେକ ଦୂରଗାମୀ ବସ୍ ଯାତାୟାତ କରିଥାଏ। ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହିସବୁ ସ୍ଥାନରେ ତଳୁଆ ପୋଲଗୁଡ଼ିକୁ ଉଚ୍ଚା କରିବା ପାଇଁ ଲୋକେ ଦାବି କରିଛନ୍ତି।
6ଟା ବେଳେ ଏଠି ବସିଲି, ଦେଖିଲି ବ୍ରିଜଟା ବୁଡ଼ି ଯାଇଛି। ତେଣୁ ମୁଁ ଯାଇପାରୁନାହିଁ। ଆଉ ପତାକା ଉତ୍ତୋଳନ କରିବାର ଥିଲା, ମୁଁ MPB 2 number ଯିବାର ଥିଲା ସ୍କୁଲରେ, କିନ୍ତୁ ଆଉ ଯାଇପାରିଲି ନାହିଁ। ଏବେ ପତାକା ଉତ୍ତୋଳନ କରିପାରିବି ନାହିଁ। କିନ୍ତୁ ଦୁଃଖର ବିଷୟ, ପ୍ରତିବର୍ଷ ଏମିତି ହେଉଛି। ଆଉ ବ୍ରିଜ ପ୍ରତିବର୍ଷ ଟିକେ ବର୍ଷା ହେଲେ ବ୍ରିଜଟା ବୁଡ଼ି ଯାଉଛି। ତେଣୁ ଏ ବ୍ରିଜକୁ ଟିକେ ଉଚ୍ଚ କଲେ ଭାଙ୍ଗିକି, ତାହେଲେ ପିଲାମାନେ ବି ସମସ୍ୟା ହେବେ ନାହିଁ, ଆମେ ବି ସମସ୍ୟା ହେବେ ନାହିଁ। ପିଲାଙ୍କ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ପ୍ରତ୍ୟେକ ଦିନ ବର୍ଷା କାଳ ଆସିଲେ ସପ୍ତାହରେ କି 2 ସପ୍ତାହରେ ଗୋଟେ ଥର ବୁଡ଼ି ଯାଉଛି।
ରାତି 4ଟାରୁ ଏଠି ଜଗିଛୁ। ଆମେ ଯିବୁ ମାଲକାନଗିରି, ଆମର ଅର୍ଜେଣ୍ଟ କାମ ଥିଲା, ସେ କାମରେ ଆମେ ଯାଇପାରୁନୁ। କାଙ୍କରକୁଣ୍ଡା ବ୍ରିଜ୍ ଉପରେ 3 ଫୁଟ 4 ଫୁଟ ପାଣି ଅଛି, ଯାଇପାରୁନୁ, ଆମର ଅଫିସ୍ କାମ ଅଛି। ତେଣୁ ବ୍ରିଜଟା ଟିକେ ଉଚ୍ଚା କଲେ, ଗଭର୍ଣ୍ଣମେଣ୍ଟକୁ ଆମେ କହୁଛୁ, ବ୍ରିଜ୍ ଉଚ୍ଚା କଲେ ଟିକେ ଭଲ ହେଇଥାନ୍ତା ଆମ ପକ୍ଷେ।
ହାଇଦ୍ରାବାଦରୁ ଧରମଗଡ଼ ମୁଁ ବସ୍ ଚାଲେ। ଆଉ ପ୍ରତିବର୍ଷ ଏଇଭଳିଆ ଆମେ ବର୍ଷା ଦିନ ଅସୁବିଧା ହେଉଛୁ। ପ୍ରାୟ ଆମେ ରାତି 3ଟାରୁ ଅପେକ୍ଷା କରୁଛୁ, ପାଣି କମୁନାହିଁ। 4-5 ଫୁଟ ପାଣି ଏଇ କଙ୍ଗାର କଣ୍ଡା ନାଳରେ ଯାଉଛି।